शराब पीकर गाड़ी चलाना, अपनी मौत को गले लगाना।
ଗଭର୍ଣ୍ଣମେଣ୍ଟ ତରଫରୁ 2000 ଟଙ୍କା ଆଉ ଏପ୍ରିସିଏସନ ଲେଟର ଦିଆହବ।
ତାକୁ ସରକାରୀ ସାକ୍ଷୀ କିମ୍ବା ୱିଟନେସ୍ କେବେ ବି ରଖିପାରିବା ନାହିଁ।
रोड सेफ्टी में कि एक्सीडेंट्स ना हो, इसके लिए हम वो दिखाए हैं।
ଥାର୍ଡ ପ୍ରାଇଜରେ ସମ୍ମାନିତ କରାଯାଇଛି।
ସରକାର ନିୟମ ମାନେ ପାଳନ କରିବା ଉଚିତ।
ପୋଲିସ ପାଖରେ କୈଫତ ଦେବାର ଲାଗି ପଡବା ଆର୍ ବାରମ୍ବାର ଆମକୁ ତାର ସାକ୍ଷୀ ଦେବାର ଲାଗି ଡାକବେ ବୋଲିକରି ଲୋକ ଡରୁଥିଲେ।
ଖୁସିରେ ସେଟାକେ ଦାନ କଲି।
ବାଟଘାଟେ ଆକ୍ସିଡେଣ୍ଟ ହେଇ ପଡ଼ିଥିଲା ଲୋକକେ ଯଦି ସାଙ୍ଗେ ସାଙ୍ଗେ ହସ୍ପିଟାଲ ପଠାଲେ ଆପଣ ପାଇବେ 2000 ଟଙ୍କା। ହଁ ଆଜ୍ଞା, ଆପଣ ବିଲକୁଲ ଠିକ ଶୁନିଛନ୍। ଆକ୍ସିଡେଣ୍ଟରେ କାହାରିର ଜୀବନ ନେ ଯାଉ ବୋଲି ସରକାର ଏନ୍ତା ଗୁଟେ ସ୍କିମ୍ କରିଛନ୍। ଆଗ ଲୋକେ ଡରୁଥିଲେ ଯେ ଆକ୍ସିଡେଣ୍ଟ ହେଲା ଲୋକର ହେଲ୍ପ କଲେ ଭେଲ ପୁଲିସ ଆମକୁ ପଛେ କଫିୟତ ମାଗବା, ସାକ୍ଷୀ ରଖବା ବୋଲି। କିନ୍ତୁ ହେନ୍ତା କିଛି ନାଇଁ ହୁଏ। କେଁଥିର୍ ଲାଗି ବୋଇଲେ ମାନ୍ୟବର କୋର୍ଟର ନିର୍ଦ୍ଦେଶ ହିସାବେ ହେଲ୍ପ କଲା ଲୋକେ କିଏ ଆଉ କଫିୟତ ନାଇଁ ମାଗିପାରେ କି ସାକ୍ଷୀ ବି ନାଇଁ ରଖିପାରେ। ବରଗଡ଼ ଆରଟିଓ ଅଫିସ ଆଡୁ କରାଯାଇଥିବାର ସଡ଼କ ସୁରକ୍ଷା ସପ୍ତାହ ପ୍ରୋଗ୍ରାମ ସମୟରେ ଏସ୍ପି ପ୍ରହ୍ଲାଦ ସାହି ମୀନା ଆଉ ଆରଟିଓ ଅଧିକାରୀ ସବୁଆ ମାଝୀ ଇ ସୂଚନା ଦେଇଛନ୍। ଆମେ ଜନେଇ ଦେବାର ଚାହିଁମୁ ଯେ ଆରଟିଓ ତରଫରୁ 1 ଜାନୁଆରୀନୁ 7 ତାରିଖ ତକ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଥିଲା। ଲଗାତାର 7 ଦିନ ତକ ଭିନ୍ନ ଭିନ୍ନ ଜାଗାନେ ଭିନ୍ନ ଭିନ୍ନ ପ୍ରକାରେ ରୋଡ ସେଫ୍ଟି ଉପରେ ଲୋକମାନଙ୍କୁ ସଚେତନ କଲା ପରେ ଶେଷକେ ଉଦଯାପନୀ ପ୍ରୋଗ୍ରାମ କରାଯାଇଥିଲା। ପ୍ରୋଗ୍ରାମରେ ସାଂସ୍କୃତିକ ଡାନ୍ସ ସାଙ୍ଗେ ନାଟକ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଗଲା। ଆକ୍ସିଡେଣ୍ଟ ପରେ ଲୋକମାନଙ୍କୁ ହେଲ୍ପ କରି ଜୀବନ ବଞ୍ଚେଇଥିବା ସମାଜସେବୀ ସଂଗଠନ ଆଉ ଲୋକମାନଙ୍କୁ ସମ୍ମାନିତ କରବାର ସାଙ୍ଗେ 2000 ଟଙ୍କା ଲେଖା ରିୱାର୍ଡ ଦିଆଯାଇଥିଲା।
ମୁଇଁ ସ୍ୱାତି ଦାସ, କେନ୍ଦ୍ରୀୟ ବିଦ୍ୟାଳୟ ବରଗଡ଼ରୁ। ଯେନ୍ତା କି ଆମେ ଜାନିଛୁ, ଏଟା ରୋଡ ସେଫ୍ଟି ସପ୍ତାହଟା ପାଳନ ହଉଛେ। ସେଥିର୍ ଭିତରେ ଆମର ଆରଟିଓ ଦ୍ୱାରା ଅର୍ଗାନାଇଜ ହେଇଥିଲା ସ୍ଲୋଗାନ ରାଇଟିଂ କମ୍ପିଟିସନ। ସେଥିରେ ମତେ ସମ୍ମାନିତ କରାଗଲା। ମୁଇଁ ଲେଖିଥିଲି କି शराब पीकर गाड़ी चलाना, अपनी मौत को गले लगाना, हेलमेट पहनो होगा सुरक्षा, सतर्कता ही जीवन रक्षा। ଇ ସବୁ ଆମର ଯେନ୍ ହଉଛେ ସପ୍ତାହଟା, ହେଟା ବହୁତ ହି ହେଲ୍ପଫୁଲ୍ ଅଛେ ଆମର୍ ଲାଗି। ଯେନ୍ ଦିନ ବଢୁଛେ, ଆକ୍ସିଡେଣ୍ଟ ମାନେ ବଢୁଛେ ଡେଲି, ହେ ହିସାବେ ଆମକୁ ସଚେତନ ହେବାର ବହୁତ ଜରୁରୀ ହେ। ଆଉ ଇ ଇନିସିଏଟିଭ ଆରଟିଓ ତରଫରୁ ବହୁତ ହି ବଢିଆ ଅଛି।
ହେଲା ଅନିଲ କୁମାର ପ୍ରଧାନ ସୋହେଲା। ଯେନ୍ ଜାଗାରେ ରାସ୍ତା ଉପରେ ଆକ୍ସିଡେଣ୍ଟ, ଆମେ ତୁରନ୍ତ ତାକୁ ଉଦ୍ଧାର କରିକିରି ଆଣିକିରି ନିକଟ ହସ୍ପିଟାଲ ପହଞ୍ଚଉଛୁ ଆଉ ତାକେ ବେଟର ଟ୍ରିଟମେଣ୍ଟ ଲାଗି ବୁର୍ଲା, ବରଗଡ଼ ସବୁ ନିକେ ପଠଉଛୁ। ମୁଇଁ ବି ପଇସା ଆଉ ସେ ସଂସ୍ଥାକେ ମୁଇଁ ଆଜି ମୋର ମାନେ ଖୁସିରେ ସେଟାକେ ଦାନ କଲି। ସିଂ ସେନାକେ ଦିଆହେଇଛି, ଦାନ କଲି ଆଜି।
ବରିଷ୍ଠ ଦୁର୍ଗା, ଜିଲ୍ଲା ସମାଜସେବୀ ସଂଘ ବରଗଡ଼। ଆଜି ଆମର ସଡ଼କ ସୁରକ୍ଷା ସପ୍ତାହ ଚାଲିଛେ ବରଗଡ଼ ଆରଟିଓ ଅଫିସରେ। ଆଉ ଖୁସିର କଥା, ଆପଣମାନେ ସମସ୍ତେ ଜାଣିଥିବେ, ବିଗତ ଦିନରେ ଯେତେବେଳେ ଗୋଟେ ରାସ୍ତାରେ ଦୁର୍ଘଟଣା ଘଟୁଥିଲା, ସେତେବେଳେ ଲୋକ ଡରୁଥିଲେ ଯେ ଆମେ ସେ ଦୁର୍ଘଟଣା ବ୍ୟକ୍ତିକେ ଯେତେବେଳେ ହସ୍ପିଟାଲ ପହଞ୍ଚାମୁ କିମ୍ବା ତାର ପାଖକେ ଯିମୁ, ଆମକୁ ପୋଲିସ ପାଖରେ କୈଫତ ଦେବାର ଲାଗି ପଡବା ଆର୍ ବାରମ୍ବାର ଆମକୁ ତାର ସାକ୍ଷୀ ଦେବାର ଲାଗି ଡାକବେ ବୋଲିକରି ଲୋକ ଡରୁଥିଲେ। କିନ୍ତୁ ଇହାଦେ ରାଜ୍ୟ ସରକାର ସେ ଅସୁବିଧାଟାକେ ଦୂର କରିଛନ୍ ଆଉ ରାଜ୍ୟ ସରକାର ଡିକ୍ଲାର କରିଛନ୍ ଯେ ଦୁର୍ଘଟଣା ବ୍ୟକ୍ତିକେ ମାନେ ହସ୍ପିଟାଲ ତ ପହଞ୍ଚେଇ ପାରବା, ସେ ତାକେ ସମ୍ମାନ ସହିତ କିଛି ଅବଦାନ ରାଶି ବି ଦଉଛନ୍। ଆଉ ନିଶ୍ଚିତ ଭାବେ ଲୋକ ଆଉ ମାନେ ସମାଜସେବୀ ମାନେ ଖୁସି ହେଇକରି ଏଇ କାମଟା କରୁଛନ୍। ଆରଟିଓ ଅଫିସ ଆଡ଼ୁ ଯେନ୍ ଫେଲିସିଟେଟ୍ କରିଛନ୍, ଆମକୁ ବହୁତ ଖୁସି ଲାଗୁଛେ ଆଉ ତାଙ୍କୁ ଆମେ ବହୁତ ଧନ୍ୟବାଦ ଦେମୁ। ଆମକୁ ଆଜି ସାମ୍ନାକେ ଆନିଛନ୍। ନିଶ୍ଚିତ ଭାବେ ଆମେ ଆଗକେ ବି ଆଉ ସେବା କରବାର୍ ଲାଗି ଆଗରେ ରହିମୁ।
ମୁଇଁ ଏକ ଖୁସି ପାତ୍ର, ରେନବୋ ପବ୍ଲିକ ସ୍କୁଲର ଛାତ୍ର। ନିଶା ଖାଇକରି ଗାଡ଼ି ଚଲାଇବା କଥା ନାହିଁ ଆଉ ସରକାର ନିୟମ ମାନେ ପାଳନ କରିବା ଉଚିତ। ଆମର ଗ୍ରୁପକେ ସମ୍ମାନିତ କଲେ।
କୃଷ୍ଣ ତୁଳସୀ ଟିପରିଆ, ଦଶମ ଶ୍ରେଣୀର ଛାତ୍ରୀ। ମୋତେ ଆଜି ଡ୍ରଇଂ କମ୍ପିଟିସନରେ ଥାର୍ଡ ପ୍ରାଇଜରେ ସମ୍ମାନିତ କରାଯାଇଛି। ଏଥିଲାଗି ଆରଟିଓ ଅଫିସକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
रोड सेफ्टी के ऊपर डांस किए हैं और हम बताना चाहते हैं कि रोड सेफ्टी में कि एक्सीडेंट्स ना हो, इसके लिए हम वो दिखाए हैं। और मेरा नाम एमडी शहबाज है, AEM English medium school में सम्मानित किया गया हमारी टीम को।
ଯୋଉ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଇଛି 1 ତାରିଖରୁ 7 ତାରିଖ ସୁଦ୍ଧା, ୟାର ଉଦ୍ଦେଶ୍ୟ ହେଉଛି କି ଆମ ଲୋକଙ୍କୁ ସଚେତନ କରିବ ରୋଡ ସେଫ୍ଟି ପାଇଁ, ଯେମିତି ସେ ସେଫ୍ଟିରେ ଗାଡି ଚଲାଇବ, ନିଜେ ସୁରକ୍ଷିତ ରହିବ ଆଉ ସମସ୍ତଙ୍କୁ ସୁରକ୍ଷିତ ରଖିବ। ତ ଆମର ଗୋଟେ ସମାରିଟନ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟରେ। ସେ ସ୍କିମ୍ ତହତ ଯଦି ଆପଣଙ୍କୁ ଆକ୍ସିଡେଣ୍ଟ ଦେଖୁଛି, ରୋଡରେ ଘଟି ଦେଇଛି, ତ ସେ ଯେ ଭିକ୍ଟିମ ଅଛି ତାକୁ ନିୟରେଷ୍ଟ ଯେ ହସ୍ପିଟାଲ ଅଛି ସେଇଠି ପହଞ୍ଚାନ୍ତୁ। ଆପଣଙ୍କୁ ରିୱାର୍ଡ କରାଯିବ ଗଭର୍ଣ୍ଣମେଣ୍ଟ ତରଫରୁ 2000 ଟଙ୍କା ଆଉ ଏପ୍ରିସିଏସନ ଲେଟର ଦିଆହବ। ଆଉ ତୁରନ୍ତ ଯେ ପୁଲିସ ଗାଡ଼ି ଅଛି କିମ୍ବା 112କୁ ଇନଫର୍ମ କରନ୍ତୁ। ମୋର ଅନୁରୋଧ ଅଛି କି ଦୁଇ ଚକିଆ ଗାଡ଼ି ଚଲାଇବ ତ ହେଲମେଟ ବ୍ୟବହାର କରନ୍ତୁ, ମଦ୍ୟପାନ କରିକି ଗାଡ଼ି ଚଲାନ୍ତୁ ନାହିଁ, ଟ୍ରିପଲ ରାଇଡିଂ କରନ୍ତୁ ନାହିଁ, ସବୁବେଳେ ହେଲମେଟ ବ୍ୟବହାର କରନ୍ତୁ ଆଉ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ, ସ୍ପିଡରେ ଗାଡ଼ି ଚଲାନ୍ତୁ ନାହିଁ ଆଉ ଯେ ରୋଡ ସେଫ୍ଟିର ନିୟମ ଅଛି ତାଙ୍କ ପାଳନ କରନ୍ତୁ ଆଉ ସମାଜକୁ ସୁରକ୍ଷିତ ରଖନ୍ତୁ।
ନମସ୍କାର, ମୁଁ ଇଞ୍ଜିନିୟର ସାବୁଆ ମାଝୀ, RTO Bargarh. ସଡ଼କ ସୁରକ୍ଷା ସପ୍ତାହରେ ଜାନୁଆରୀ 1ରୁ 7 ପର୍ଯ୍ୟନ୍ତ ଚାଲିଛି। ଆମେ ସବୁଦିନ ବିଭିନ୍ନ ପ୍ରକାର ଆମେ କାର୍ଯ୍ୟକ୍ରମ ଜାରି ରଖୁଛି। ଆଜି ଶେଷ କିମ୍ବା ଉଦଯାପନୀ ଉତ୍ସବ ଦିନ ଆମେ ୱାକାଥନ ରଖିଥିଲେ। ସେଥିରେ ଆମର ବିଭିନ୍ନ ଅତିଥି, SP ମହୋଦୟ, MLA ମହୋଦୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ ଏବଂ ବିଭିନ୍ନ ଛାତ୍ରଛାତ୍ରୀ, ବିଭିନ୍ନ ସଂଘର ଆଜି ଯୋଗଦାନ ଦେଇଥିଲେ। RTO office କ୍ୟାମ୍ପସରୁ ଭଟଲି ଛକରୁ ଗାନ୍ଧୀ ଛକ ଦେଇକି ଆମେ ଉଦଯାପନୀ ଶେଷ କଲୁ RTO office ପରିସର ଭିତରେ। ତ ମୁଁ ଆପଣ ମାଧ୍ୟମରେ ମେସେଜ ଦେବା ପାଇଁ ଚାହୁଁଛି ଯେ ଏତେ ସଂଖ୍ୟାରେ ଯୋଗଦାନ ଦେଇଥିଲେ, ମୋର ବିଶ୍ୱାସ ହେଲା ଯେ ଆନ୍ତରିକତା ଆମ ବରଗଡ଼ବାସୀଙ୍କର ବହୁତ ଅଧିକା ଅଛି କି ଯୋଗଦାନ ଅଛି କି ଆମ ଜିଲ୍ଲା, ଆମ ସହରକୁ ଦୁର୍ଘଟଣାକୁ ହ୍ରାସ କରିବା ପାଇଁ। ତ ମୁଁ ବର୍ତ୍ତମାନ ଆମ ମାଧ୍ୟମରେ, ଆପଣଙ୍କର ମାଧ୍ୟମରେ ମୁଁ ଆପଣମାନଙ୍କୁ ସୂଚିତ କରିଯାଉଛି ଯେ ସମସ୍ତେ ଘରୁ ଦି ଚକା ବାହାର କଲା ବେଳକୁ ହେଲମେଟଟା ବିଲକୁଲ ଭୁଲିବେ ନାହିଁ। ପଛରେ ବସିଲା ଲୋକ ବି ହେଲମେଟ ପିନ୍ଧିବେ, ତା ସହିତ ଗାଡ଼ିର ଇନ୍ସୁରାନ୍ସ ପଲ୍ୟୁସନ ମଧ୍ୟ କରିବେ ଏବଂ ନିଜ ଡ୍ରାଇଭିଂ ଲାଇସେନ୍ସ ଧରିବା ପାଇଁ ଭୁଲିବେ ନାହିଁ। ସେରକମ ମୁଁ ଚାରି ଚକା ବାଲାଙ୍କୁ ଅନୁରୋଧ କରିବି, ଗାଡ଼ି ବାହାର କଲା ବେଳକୁ, ଗାଡ଼ି ଘରୁ ଷ୍ଟାର୍ଟ କଲା ବେଳକୁ ସିଟ୍ ବେଲ୍ଟ ପିନ୍ଧିବା ପାଇଁ କେବେ ବି ଭୁଲିବେ ନାହିଁ। ତା ସହିତ ଗାଡ଼ିର ଡକୁମେଣ୍ଟସ କରିବେ। ବର୍ତ୍ତମାନ ଆମର ଅଫିସ କର୍ମଚାରୀଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ଆଜି ମଧ୍ୟ ଦେବି ଯେ କଡ଼ାକଡ଼ି ଯାଞ୍ଚ କରନ୍ତୁ, ଯୋଉଟାକି ଦୁର୍ଘଟଣା ବରଗଡ଼ଟାକୁ ଆମେ ହ୍ରାସ କମିବା। ବର୍ତ୍ତମାନ ଆଜି ରିଏଲ ହିରୋ ଯେନ୍ଟା କହୁଛି ଗୁଡ୍ ସମାରିଟାନ, ସେଥିରେ ଆମେ 14 ଜଣ ସମୁଦାୟକୁ ସମ୍ମାନିତ କରିଛେ। 2023 ମସିହା ଭିତରେ ଗୁଡ୍ ସମାରିଟାନ ଯେଉଁମାନେ ଦୁର୍ଘଟଣା ହେଲା ପରେ ଲୋକଙ୍କୁ ଜୀବନ ବଞ୍ଚାଇଛନ୍ତି, ହସ୍ପିଟାଲ ନେଇଛନ୍ତି, ସେ ସ୍କିମ୍ରେ ଆମେ ତାଙ୍କୁ ସମ୍ମାନିତ କରିଛେ। ସେଥିରେ 2-2 ହଜାର ଟଙ୍କା ଗୋଟେ ଚେକ୍ ଦେଇଛୁ ଏବଂ 14 ଜଣ ଭିତରୁ ଜଣେ ଜଣେ ତିନିଟା ଘଟଣା ମଧ୍ୟ, ତିନି ଜଣ ଆହତ ଲୋକଙ୍କୁ ମଧ୍ୟ ସେ ସହାୟତା କରିଛନ୍ତି। ତେଣୁ ମୁଁ ଆପଣ ମାଧ୍ୟମରେ ସେମାନଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ କହୁଛି। ବର୍ତ୍ତମାନ ମୁଁ ଆଉ ଜଣ ଆମର ବରଗଡ଼ବାସୀଙ୍କୁ ମୁଁ ସୂଚନା ସୂଚିତ କରିଦେଉଛି, ମେସେଜ ଦେଉଛି ଯେ ଗୁଡ୍ ସାମାରିଟାନ ସ୍କିମ୍ରେ ଏଥିରେ ପଇସା 2000 ଟଙ୍କା ବଡ଼ କଥା ନୁହେଁ। ଆମ ଜିଲ୍ଲାବାସୀ, ଆମର ସହରବାସୀ, ଆମର ନିଜ ଲୋକକୁ ରାସ୍ତାରୁ ଦୁର୍ଘଟଣା ପରେ ଗୋଲ୍ଡେନ୍ ଆୱାର ଗୋଟେ ଘଣ୍ଟା ଭିତରେ ଯଦି ଆମେ ପ୍ରାଥମିକ ଚିକିତ୍ସା କିମ୍ବା ନିୟରେଷ୍ଟ ହସ୍ପିଟାଲକୁ ଯଦି ପହଞ୍ଚେଇ ଦେଇପାରିବା, ଜୀବନ ବଞ୍ଚି ଯାଇପାରିବ। ଯେଉଁଟା କି SP ମହୋଦୟ ମଧ୍ୟ ଆଜି ମଞ୍ଚରେ କହିଛନ୍ତି। ଏଥିରେ ସୁପ୍ରିମକୋର୍ଟ ଗାଇଡଲାଇନ୍ ହିସାବରେ ତାକୁ ସରକାରୀ ସାକ୍ଷୀ କିମ୍ବା ୱିଟନେସ୍ କେବେ ବି ରଖିପାରିବା ନାହିଁ।